ଏଥର ଅକ୍ଟୋବରରେ ବାତ୍ୟା ହେବ ନା ହେବ ନାହିଁ, ହୋଇଗଲା ସ୍ପଷ୍ଟ। ଆଇଏମ୍ଡି ଡିଜି ଦେଲେ ବଡ଼ ସୂଚନା। ବାତ୍ୟାକୁ ନେଇ ଭୟଭୀତ ଥିଲେ, ଦେଖନ୍ତୁ ଏହି ଖବର। ଓଡ଼ିଶାରେ ବାତ୍ୟା ହେବ ନା ନାହିଁ, ଆସିଲା ବଡ଼ ଖବର। ଲୋକେ ବାତ୍ୟାକୁ ନେଇ କୋକୁଆ ଭୟ ସୃଷ୍ଟି କରୁଥିଲେ। ସମସ୍ତେ ବାତ୍ୟା ଖବର ଆସିବା ପରେ ଭୟଭୀତ ଅବସ୍ଥାରେ ଥିଲେ। ହେଲେ ବର୍ତ୍ତମାନ ଆଇଏମ୍ଡି ଡିଜି ବାତ୍ୟାକୁ ନେଇ ବଡ଼ ଖବର ଦେଇଛନ୍ତି। ବାତ୍ୟା ହେବ ନା ନାହିଁ, ତାକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ଓଡ଼ିଶାରେ ବାତ୍ୟା ହେବ ନାହିଁ। ଅକ୍ଟୋବର ଆସିଲେ ଓଡ଼ିଶାବାସୀ ଡର ଭୟରେ ଥରହର ହେଉଛନ୍ତି ବାତ୍ୟାକୁ ନେଇ। 15 ଦିନ ପରେ ଯେତେବେଳେ ଅକ୍ଟୋବର ମାସ ଆସିବ, ତା ଆଗରୁ ଓଡ଼ିଶା ଉପରେ ବାତ୍ୟା ନେଇ ଆଶଙ୍କା ବଢ଼ିଛି। ଅକ୍ଟୋବରରୁ ଡିସେମ୍ବର ଭିତରେ କ'ଣ ରହିବ ଓଡ଼ିଶାର ପାଣିପାଗ? ବାତ୍ୟା ଆଶଙ୍କା ଭିତରେ ବଡ଼ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଅକ୍ଟୋବରରୁ ଡିସେମ୍ବର ଭିତରେ ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ଏସବୁ ସମୟରେ ପ୍ରତିବର୍ଷ ସାଧାରଣତଃ ବଙ୍ଗୋପସାଗର ଏବଂ ଆରବ ସାଗରରେ ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥାଏ। ତା ଭିତରେ ତିନୋଟି ବାତ୍ୟା ଅକ୍ଟୋବରରୁ ଡିସେମ୍ବରରେ ସୃଷ୍ଟି ହୋଇଥାଏ। ମାତ୍ର ଏବର୍ଷ ଏଯାଏଁ କୌଣସି ବାତ୍ୟା ବଙ୍ଗୋପସାଗର କିମ୍ବା ଆରବ ସାଗରରେ ସୃଷ୍ଟି ହୋଇନାହିଁ। ହେଲେ ଅକ୍ଟୋବରରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲାନିନା ସୃଷ୍ଟି ହୋଇପାରେ। ଲାନିନା ସୃଷ୍ଟି ହେଲେ ବଙ୍ଗୋପସାଗରର ଉତ୍ତରରେ ପ୍ରଭାବ ଦେଖିବାକୁ ମିଳିଥାଏ। ବାତ୍ୟା ସୃଷ୍ଟି ପାଇଁ ଲାଲିନା ପ୍ରଭାବ ପକାଇଥାଏ। ମାତ୍ର ଏଯାଏଁ ସେମିତି କିଛି ସୃଷ୍ଟି ହୋଇନି। ଯଦି ହୁଏ, ଏହାର ଅନୁକୂଳ ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିବ। ତେବେ ବାତ୍ୟା କେବେ ହେବ, କେଉଁଠି ସୃଷ୍ଟି ହେବ, ଏବେଠୁ କହିହେବନି। ବାତ୍ୟା ଋତୁ ଆସୁଥିବାରୁ ଆମେ ପ୍ରସ୍ତୁତ ଅଛୁ, ଆଗକୁ ପଦକ୍ଷେପ ନେବୁ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଆମେ ଏନେଇ ସୂଚନା ଦେବୁ। ଏତେ ଦିନ ଆଗରୁ ବାତ୍ୟା ଉପରେ କହିହେବନି। ତେଣୁ ଏପର୍ଯ୍ୟନ୍ତ ବାତ୍ୟା ହେବ କି ନାହିଁ, ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।